ଲୋକଙ୍କର ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ନର୍ଭେରାମ କମ୍ପାନୀ ପ୍ରତି ଅହେତୁକ ଅନୁକମ୍ପା ଦେଖାଇ କମ୍ପାନୀ ସପକ୍ଷରେ ନିଜ ମତ ଦେଉଥିବା ଏହି ମାଡ଼ାମ ଜଣକ ହେଉଛନ୍ତି ଭଦ୍ରାସାହି ସରପଞ୍ଚ ପ୍ରମିଳା ନାୟକ। ନର୍ଭେରାମର ଗ୍ରାମସଭା କେଳେଙ୍କାରୀକୁ ନେଇ ବାରମ୍ବାର ଯୋଗାଯୋଗ ସତ୍ତ୍ୱେ ଯୋଗାଯୋଗ ମିଳିଲା ନାହିଁ ମାଡ଼ାମଙ୍କର। ଗୋଟେ ପୁରୁଣା ବାଇଟ୍ଟା ଥିଲା, ମୁଁ ଭାବିଲି ଆପଣଙ୍କୁ ଦେଖେଇଦେବି। ଜଣେ ଆଦିବାସୀ ସରପଞ୍ଚ ହୋଇ ନର୍ଭେରାମ କମ୍ପାନୀର ଏଜେଣ୍ଟ ସାଜି କିପରି ଭାବେ ଟଣ୍ଟୋ ଗ୍ରାମର ନିରୀହ ଆଦିବାସୀଙ୍କୁ ତାଙ୍କ ଭିଟାମାଟିରୁ ତଡ଼ିବାକୁ ଷଡ଼ଯନ୍ତ୍ର କରୁଛନ୍ତି, ଆପଣ ଦେଖନ୍ତୁ। ଏହି ବାଇଟ୍ରେ ଜଣାପଡ଼ିଯିବ ଯେ କମ୍ପାନୀ ପ୍ରତି ତାର କେତେ ଦରଦ।
ଆଜି ଯେଉଁ ଗ୍ରାମ ସଭା ହେଲା, ଏ ଯେଉଁ ଆମ ଟଣ୍ଟବାସୀ ପାଇଁ ଆମକୁ 4 ତାରିଖ ଦେଇଥିଲେ ଲେଟରଟା ଯେ ଟଣ୍ଟବାସୀରେ ଆମର ଗୋଟେ ଇଏ କରିମୁ କହିକି କହିଥିଲେ।
କ'ଣ କରିବେ ବୋଲି କହିଥିଲେ?
କ'ଣ କରିମୁ ବୋଲି ନାହିଁ, ସିଏ କହିଥିଲେ ପଲ୍ଲୀ ସଭା ହେବ। ତ ମୁଁ ତ ନଥିଲି, କେନ୍ଦୁଝରରେ ମୋର ପେମେଣ୍ଟ ଥିଲା। ଆଜି ମୁଁ ଏଇଠି ଉପସ୍ଥିତ ରହିଛି। ତ ଏଇଟା ଖାଲି ଟଣ୍ଟବାସୀଙ୍କର।
କ'ଣ ପାଇଁ ପଲ୍ଲୀ ସଭା ବୋଲି କହିଥିଲେ?
ପଲ୍ଲୀ ସଭା ଏଇଥିପାଇଁ ଯେ ଆମ ପଞ୍ଚାୟତକୁ ଦେଇଥିଲେ ଲେଟର।
ନା, ସେଟା କେନରାମ ନରମ ପାୱାର ପ୍ଲାଣ୍ଟ କରିବା ପାଇଁ 27.29 ଏକର ଜମିକୁ ଜଙ୍ଗଲ ଜମି ଜଙ୍ଗଲ ଜମି କରିକି ତାଙ୍କୁ ନେବା ପାଇଁ ଗ୍ରାମସଭା କରିବା ପାଇଁ।
ଟଣ୍ଟ ଗ୍ରାମରେ କେତେ ଲୋକ ବସବାସ କରନ୍ତି?
ଏଇଠି 300 ହେବେ।
300 ଲୋକରୁ ଆଜି ତ 30 ଜଣରୁ ପାଖାପାଖି ଲୋକ ଦେଖାଯାଇନାହାନ୍ତି, ସେ ବିଷୟରେ ଆପଣ କ'ଣ କହିବେ?
ସେ ବିଷୟରେ କହିବି, ତାଙ୍କୁ ତ କୁହା ହେଇଥିଲା ସମସ୍ତେ ଆସିବେ।
ସମସ୍ତେ ଜଣ କହୁଛନ୍ତି ଯେ ଅଲରେଡ଼ି ଆମକୁ ପ୍ରଶାସନ ପୋଲିସ ଉଠେଇ ନେଇଛି, ସେ ବିଷୟରେ ଆପଣ କ'ଣ କହିବେ?
ପ୍ରଶାସନ ଉଠେଇ କେଉଁଠି ନେଲେ? ସେ ଆସିଥିଲେ, ତାଙ୍କେ କ'ଣ ଝାମେଲା ଫାମେଲା କଲେ, ତାଙ୍କେ ନେଇଛନ୍ତି।
ଆଜି ଝାମେଲା ହେଇଥିଲା?
ଝାମେଲା ସକାଳେ କହିଲେ, ସିଏ ଟିକେ ପାଟିତୁଣ୍ଡ କରିଥିଲେ, ତାଙ୍କେ ନେଇଥିଲେ।
ମ୍ୟାଡ଼ାମ୍, ୟାକୁ ଲୋକ ସପୋର୍ଟ କରୁଛନ୍ତି ନା ବିରୋଧ କରୁଛନ୍ତି?
ସାର୍, ମୁଁ ତ ଶୁଣିଥିଲି ଟିକେ ସପୋର୍ଟରେ ଅଛନ୍ତି ବୋଲି।
ନା, ଏବେ କେତେ ଲୋକ ପ୍ରତିକ୍ରିୟା ଦେଇଛନ୍ତି?
ପ୍ରତିକ୍ରିୟା ଦେଇଛନ୍ତି?
ଏବେ ଆମର 3 ଜଣ ଦେଇଛନ୍ତି।
3 ଜଣରୁ କେତେ ଜଣ ସପୋର୍ଟ ଦେଇଛନ୍ତି?
ସଭା ସାଙ୍ଗ ହେଇ ସାରିଲାଣି ବୋଲି ଯାହା
3 ଜଣରୁ 2 ଜଣ ଖଣ୍ଡେ ଦେଇଛନ୍ତି।
2 ଜଣ କ'ଣ ଦେଇଛନ୍ତି?
ସିଏ କହୁଛନ୍ତି ଏଇଠି ଆମର ପ୍ଲାନ୍ଟା ହଉ ଆଉ ଆମର ଗ୍ରାମବାସୀ ସବୁ।
2 ଜଣ ତ ପ୍ଲାଣ୍ଟ ହଉ ବୋଲି କାହିଁ ଦେଇନାହାନ୍ତି?
2 ଜଣ ତ ବିରୋଧ କରିଥିବା ଦେଖାଯାଉଛି।
ଲେଖା ହେଇଛି।
ଲେଖା ହେଇଛି କ'ଣ? ବିରୋଧ କରୁଥିବା ଦେଖାଯାଉଛି।
ଜଣେ ସପୋର୍ଟ
ସପୋର୍ଟ ଏଇଠି ଲେଖା ହେଇଛି।
ହଁ, 2 ଜଣ
ଜଣେ ସପୋର୍ଟ କରିଥିଲା ବେଳେ 2 ଜଣ ବିରୋଧ କରୁଛନ୍ତି ବୋଲି ଦେଖାଯାଉଛି।
ସପୋର୍ଟ କରୁଛନ୍ତି, ସେ ବିଷୟରେ ଆପଣ ମାନେ ସାଙ୍ଗେ ସାଙ୍ଗେ ଭିତରେ ଚେଞ୍ଜ କରୁଛନ୍ତି ଆପଣ?
ସେଟା ସାଙ୍ଗେ ସାଙ୍ଗେ ତ ହେଇପାରିବନି।
ମାନେ ଆପଣ ସଭାରେ ବସିଛନ୍ତି, ଚେଞ୍ଜ କରୁଛନ୍ତି କଥା। 3 ଜଣ ଭିତରେ 2 ଜଣ ଅଲରେଡି ବିରୋଧ କରିଛନ୍ତି।
ଆପଣ ତ ସେପଟେ ଯାଇକି ମିଡିଆ କରିବେ, ଏଇଠି ସରପଞ୍ଚ କ'ଣ ଦେଖିବ ଯେ କହିବ?
ଆଜ୍ଞା, ଆପଣ ସାମ୍ନାରେ ବା ଅଲରେଡି କହୁଛନ୍ତି।
ସେ ତ ଜଣେ କହିଛି।
ଏଠାରେ ସୂଚନା ଥାଉ କି ଟଣ୍ଟୋ ଗ୍ରାମରେ ନର୍ଭେରାମ କମ୍ପାନୀ ପକ୍ଷରୁ ଏକ ପ୍ଲେଟ୍ ପ୍ଲାଣ୍ଟ ପାଇଁ ପ୍ରସ୍ତାବ ରହିଥିବା ବେଳେ ଏଥିରେ 27 ଏକର ପାଖାପାଖି ଜଙ୍ଗଲ ଜମିକୁ ଅଣ ଜଙ୍ଗଲ ଜମି ରୂପେ ବ୍ୟବହାର ନିମନ୍ତେ ଜୁଲାଇ 20, 2022ରେ ଏକ ଗ୍ରାମସଭା ଅନୁଷ୍ଠିତ ହୋଇଥିଲା। ଏହା ହେଉଛି ସେହି ସମୟର ନୂଆ ନୂଆ ଭଦ୍ରାସାହି ସରପଞ୍ଚ ସିଂହାସନରେ ବସିଥିବା ପ୍ରମିଳା ନାୟକଙ୍କର ପ୍ରତିକ୍ରିୟା। ଏହି ଗ୍ରାମସଭାକୁ ଟଣ୍ଟୋ ଗ୍ରାମବାସୀଙ୍କ ପ୍ରବଳ ବିରୋଧ ଯୋଗୁଁ ତାହା ସ୍ଥଗିତ ରଖାଯାଇଥିଲା। ମାତ୍ର ଏହି ବିଶ୍ୱାସଘାତୀ ସରପଞ୍ଚଙ୍କୁ ନର୍ଭେରାମ କମ୍ପାନୀ କ'ଣ ଯାଦୁ କରିଦେଇଛି, ଇଏ ସର୍ବଦା କମ୍ପାନୀର ଦରଦୀ ବନ୍ଧୁ ସାଜିଛନ୍ତି। ଅନ୍ୟପକ୍ଷରେ ସେହି ସମୟର ଭଦ୍ରାସାହି ପଞ୍ଚାୟତ ନିର୍ବାହୀ ଅଧିକାରୀ ପରେଶ ମହାରଣା କ'ଣ କହିଥିଲେ ଜାଣନ୍ତୁ।
ଆଜି ଯେଉଁ ଗ୍ରାମସଭା ହେଇଛି, ଏଥିରେ କେତେ ଜଣ ସପୋର୍ଟ କରିଛନ୍ତି, କେତେ ଜଣ ବିରୋଧ କରିଛନ୍ତି?
3 ଜଣ ଆମର କହିଥିଲେ, ଉପସ୍ଥାପନ କରିଥିଲେ, ସେଥିରୁ ଜଣେ ସମର୍ଥନ କରିଛି, 2 ଜଣ ଅପୋଜ କରୁଛନ୍ତି।
ଗ୍ରାମସଭାରେ କେତେ ଲୋକ ସାର୍ ଆଜି ଉପସ୍ଥିତ ଥିଲେ?
ଉପସ୍ଥିତ ତ ସାଇନ୍ କରିନାହାନ୍ତି, କହିହେବନି, କେହି ସାଇନ୍ ବି କରିନାହାନ୍ତି।
ଆପଣ ଦେଖୁଥିଲେ ଚେୟାର ସବୁ ଫାଙ୍କା ଦେଖୁଥିଲେ ନା?
ହଁ।
କ'ଣ ଭାବୁଛନ୍ତି, ଗ୍ରାମ ସଭା ଆପଣଙ୍କର ସକ୍ସେସ୍ ଅଛି ନା ଅନସକ୍ସେସ୍?
ସକ୍ସେସ୍ ନାହିଁ, ଅନସକ୍ସେସ୍ ଅଛି। ଆଉ ଏଟା ଆମେ ଲେଖୁଛୁ ସ୍ଥଗିତ ହବ।
ଧନ୍ୟବାଦ।
ଆଗକୁ ଏହି ମଶାଣିଗିଡ଼ା ନର୍ଭେରାମ କମ୍ପାନୀର ଗ୍ରାମସଭା କେଳେଙ୍କାରୀ ଉପରେ ଖବର ପ୍ରସାରଣା ଜାରି ରହିବ ଓ ନର୍ଭେରାମ କମ୍ପାନୀର ଏଜେଣ୍ଟ ସାଜିଥିବା ସ୍ଥାନୀୟ ନେତା ଏବଂ କିଛି ଦଲାଲମାନଙ୍କର ମଧ୍ୟ ଜଣଙ୍କର ପରେ ଜଣଙ୍କର ମୁଖା ଖୋଲା ହେବ।